ଆରେ, କେତେ ଥର କହିଛି ତତେ କି ଚୁଲିଠାରୁ ଦୂରେଇକି ରହ। ଏବେ ଜୀବନ ଯାକ ତ ଏଇ ଚୁଲି ପାଖରେ ବିତେଇବାକୁ ପଡ଼ିବ ନା। ଯା ଏଠୁ। ଇଏ ଆଜିକାଲିର ଝିଅମାନେ କଣ ବୁଝିବେ ଚୁଲି ଆଉ ୟାର ପରିଶ୍ରମ। ଆମକୁ ତ କେତେ କଷ୍ଟ କରିବାକୁ ପଡୁଥିଲା। ହଁ, ଆମ ଚୁଲି ତ ଯେମିତି ମନକୁ ମନ ଜଳି ଯାଉଛି। ଆଉ ମୋ ମାର 30 ଜଣିଆ ପରିବାର ଥିଲା। ଧୂଆଁରେ ଖାଇବାକୁ ବନେଇବାକୁ ପଡୁଥିଲା ଦିନ ରାତି। ଥରେ ଏମିତି ଲମ୍ବା କାଶ ହେଲା ଯେ ମରି ହିଁ ଗଲା ସେ। ଏପଟେ ଗରିବ ହବାର ଅଭିଶାପ, ଆଉ ମୁଣ୍ଡ ଉପରେ ମରଣର କଳା ମେଘ। ଲୋକଙ୍କୁ ମରିବା ପରେ ହିଁ ନିଆଁ, କାଠ ଆଉ ଧୂଆଁ ମିଳେ, କିନ୍ତୁ ଆମର ଜୀବନ ତ ବଞ୍ଚିବା ବେଳେ ହିଁ କାଠ, ନିଆଁ ଆଉ ଧୂଆଁ, ନିଆଁ, କାଠ ଆଉ ଧୂଆଁ। ଚାଲ ମା, ରୁଟି ବନେଇ ସାରିଲିଣି।
କିଛି ଘରେ ରୁଟି ବନେଇବା ପଡ଼େ ବହୁତ ମହଙ୍ଗ। ଫୁସଫୁସର ଦୁଆର ଖୋଲି ଇଏ ଜୋର ଜୋରରେ ଚିତ୍କାର କରେ।
गरीब माँ जब लकड़ी के चूल्हे से खाना पकाती है तो वैज्ञानिकों का कहना है एक दिवस में उसके शरीर में 400 सिगारेट का धुआं चला जाता है। 400 सिगारेट का। बच्चे घर में होते हैं और इसलिए उनको भी धुएं में ही गुजारा करना पड़ता है। खाना भी खाते हैं तो धुआं ही धुआं होता है, आंख से पानी निकलता है और वो खाना खाता है। मैंने तो ये सारी हाल बचपन में मैं जी चुका हूं, अनुभव करके आया हूं, उस पीड़ा को जी करके आया हूं और इसलिए मुझे मेरी इन गरीब माताओं को इस कष्टदायक जिंदगी से मुक्ति दिलानी है।
ଏବେ ଦେଶ ସ୍ୱାଧୀନତା ପରଠାରୁ ଯାହା ଏପର୍ଯ୍ୟନ୍ତ ହୋଇନଥିଲା, ତାହା ହେବାକୁ ଯାଉଛି ଏବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା।
ଆମ ପ୍ରଧାନମନ୍ତ୍ରୀ ଗୋଟେ ମିଶନ ନେଇଛନ୍ତି କି ଦେଶର ସବୁ ଗାଁ, ସବୁ ସହରର ସବୁ ପରିବାରକୁ ଏଲପିଜି ପହଞ୍ଚେଇବାକୁ ହବ, ସବୁ ଘରକୁ ଧୂଆଁହୀନ କରିବାକୁ ହବ। ଆଉ ଦେଖ, ଏଇ ମିଶନ ଏବେ ତ ଆରମ୍ଭ ହେଇଯାଇଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସହିତ। ଏ ବର୍ଷ ସରକାର ଦେବ 1.5 କୋଟି ବିପିଏଲ ପରିବାରକୁ ଏଲପିଜି କନେକ୍ସନ।
3 साल के भीतर भीतर 5 करोड़ गरीब परिवारों में ये रसोई गैस पहुंचाने का मेरा इरादा है।
ଆମର ସ୍ୱାସ୍ଥ୍ୟ ସୁଧୁରିଯିବ, ଆମର ସବୁ ପରିବାରର ଭଲ ବି ହେବ। ଜଣେ ମହିଳା ସୁଖୀ ତ ପୁରା ପରିବାର ସୁଖୀ।
वो दिन याद करो जब सांसद पार्लियामेंट का मेंबर बनता था तो उसको हर साल रसोई गैस की 25 कूपन दी जाती थी और वो अपने इलाके में 25 परिवारों को साल में रसोई गैस दिलवाता था। और ऐसे भी लोग थे कि रसोई गैस का कनेक्शन लेने के लिए 10-10, 15-15 हजार रुपया वो टिकट खरीदने के लिए ब्लैक में खर्च करते थे।
ଆମ ସରକାର କିନ୍ତୁ ନିଷ୍ପତ୍ତି ନେଇଥିଲେ କି ସବସିଡିରେ ହେଉଥିବା ଚୋରିକୁ ବନ୍ଦ କରିବେ। ସେଥିପାଇଁ ଆରମ୍ଭ ହେଲା ପହଲ ଯୋଜନା, ଆମ ଗ୍ୟାସ୍ ସବସିଡିକୁ ସିଧା ଆମ ବ୍ୟାଙ୍କ ଖାତାକୁ ପଠେଇବା ପାଇଁ। ଖାଲି ସେତିକି ନୁହେଁ, ଏବେ ଏଲପିଜି କନେକ୍ସନ ନେବାର ହଉ ବା ଆଉ କିଛି ଗ୍ରାହକ ସେବା ପାଇବାର ହଉ, ଆଉ ଆଗ ଭଳି ଲାଇନରେ ଠିଆ ହେବା ଦରକାର ନାହିଁ। ଏବେ ଏ ସେବା ବି ହେଇଗଲା ଅନଲାଇନ, କମ୍ପ୍ୟୁଟର କି ମୋବାଇଲରେ ବାସ୍ କ୍ଲିକ୍ କଲେ ହେଇଗଲା।
ये जो गैस की सब्सिडी दी जाएगी, वो भी उन महिलाओं के नाम दी जाएगी। उनका जो प्रधानमंत्री जनधन अकाउंट है, उसी में सब्सिडी जमा होगी, ताकि वो पैसे किसी और के हाथ न लग जाए, उस मां के हाथ में ही पैसे लग जाए, ये भी व्यवस्था करें।
କିନ୍ତୁ ଯେତେ ଯାହା ବି କର, ଆମ ଭଳିଆ ଲାଇନରେ ଛିଡ଼ା ହେବା ଲୋକଙ୍କ ସଂଖ୍ୟା ଏତେ ଅଧିକା ଯେ କିଏ ଜାଣେ କେତେବେଳେ ଆମ ନମ୍ବର ପଡ଼ିବ। ତ ସେଇଥିପାଇଁ ବି ଗୋଟେ ଉପାୟ ବାହାର କଲେ ଆମ ଦେଶର ପ୍ରଧାନମନ୍ତ୍ରୀ। ସେ ନିଜେ ହିଁ ଦେଶର ସ୍ୱଚ୍ଛ ନାଗରିକଙ୍କୁ ନିଜର ଗ୍ୟାସ୍ ସବସିଡି ଛାଡ଼ିବା ପାଇଁ ଅନୁରୋଧ କଲେ।
ସେ କ'ଣ ତ କହନ୍ତି ଇଂରାଜୀରେ, ହଁ, ଗିଭ୍ ଇଟ୍ ଅପ୍। ତାହେଲେ ସେଇ ସବସିଡି ପଇସାରେ ଗରିବଙ୍କ ଘରକୁ ଗ୍ୟାସ୍ ପହଞ୍ଚି ପାରିବ। ତାଙ୍କର ଗୋଟିଏ ଡାକରାରେ ସାରା ଦେଶ ତାଙ୍କ ସହିତ ସାମିଲ ହେଇଗଲା। ଆଉ ଦେଖୁ ଦେଖୁ ଗିଭ୍ ଇଟ୍ ଅପ୍ ଏକ ବଡ଼ ଅଭିଯାନର ରୂପ ନେଇଗଲା। ତାପରେ ଦେଶର 1 କୋଟିରୁ ଅଧିକ ଲୋକମାନେ ନିଜ ଗ୍ୟାସ୍ ସବସିଡି ଛାଡ଼ିଲେ। ଆଉ ଏବେ ଗରିବଙ୍କ ହାତ ପାହାନ୍ତରେ ପହଞ୍ଚିଲା ଏଲପିଜି ଗ୍ୟାସ୍।
आज लकड़ी के कारण जो खर्चा होता है, इस रसोई गैस से खर्चा भी कम होने वाला है। आज उसकी तबीयत कोई बर्बादी होती है, उसकी तबीयत भी ठीक रहेगी। आज लकड़ी लाना, चूल्हा जलाने में टाइम जाता है, उस गरीब मां का टाइम भी बच जाएगा।
ନରେନ୍ଦ୍ର ଭାଇ ମୋଦି ଯେହେତୁ ଚା ବିକିଥିଲେ ଜୀବନରେ, ତାଙ୍କର ମା ଅଲଗା ଘରେ ଯାଇକରି ବାସନ ମାଜିଥିଲେ ଏବଂ ସେ ଗରିବୀ କ'ଣ ଦେଖିଥିଲେ, ଜାଣିଥିଲେ। ସେଇଥିପାଇଁ ଆଜି ବିଭିନ୍ନ ଜନଧନଠୁ ଧରିକିରି ଆପଣଙ୍କର ଉଜ୍ଜଲା ଯୋଜନାଠୁ ଧରିକିରି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ବ୍ୟକ୍ତି, ଯିଏକି ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଯାହାର ନାରାରେ 1 କୋଟି 13 ଲକ୍ଷ ଲୋକ ଗ୍ୟାସ୍ ସବସିଡି ଛାଡ଼ିଦେଲେ। ଗ୍ୟାସ୍ ସବସିଡି ତାର ବଦଳରେ କିଛି ଲୋକ ଛାଡ଼ିଦେଲେ, ତାର ବଦଳରେ ଆପଣମାନଙ୍କୁ ଫ୍ରିରେ ଗ୍ୟାସ୍ ଦିଆହେଉଛି।
ଆପଣମାନେ ଉତ୍ତର ଦିଅନ୍ତୁ, ଆପଣମାନଙ୍କୁ ଏଲପିଜି ଚୁଲ୍ହାର ଆବଶ୍ୟକତା ଅଛି? ଆବଶ୍ୟକତା ଅଛି? ଯଦି ଆବଶ୍ୟକତା ଅଛି, ହୁଳହୁଳି ଦେଇ ସମର୍ଥନ ଜଣାନ୍ତୁ। ମୋଦି ସରକାର, ମୋଦି ପଠେଇଥିବା ଏଲପିଜି ଗ୍ୟାସ୍ ପହଞ୍ଚାଇବାର ଶ୍ରୀ ଗଣେଶ ଆଜି ଏଇଠି ଆରମ୍ଭ ହେବ। ଆଜିଠୁ ଇଏ ଲୋକ ଆନ୍ଦୋଳନରେ ପରିଣତ ହେବ, ଇଏ ଜନ ଆନ୍ଦୋଳନରେ ପରିଣତ ହେବ। ଇଏ ଲୋକଙ୍କ ସାମ୍ନାରେ ବଣ୍ଟାଯିବ। ଉତ୍ସବ କରିକି ଦରଖାସ୍ତ ନିଆଯିବ, ଉତ୍ସବ କରିକି ବଣ୍ଟାଯିବ। ବାଣ୍ଟିବାର ନେତୃତ୍ୱ ନେବେ ଓଡ଼ିଶାର ସମ୍ମାନନୀୟ ନାଗରିକ ବୃନ୍ଦ।
ଏବେ ନା କାଠ, ନା ନିଆଁ, ନା ଧୂଆଁ, କେବଳ ସ୍ୱଚ୍ଛ ଇନ୍ଧନ ଆଉ ସୁଖୀ ଜୀବନ।
उज्ज्वला योजना का लाभ उठाए, महिलाओं को सम्मान दिलाए। अब धुआं और घुटन से
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଦେଶର 5 କୋଟି ବିପିଏଲ୍ ମହିଳାଙ୍କୁ ଗ୍ୟାସ୍ କନେକ୍ସନ ଦେବାର ଏଯାବତ୍ ସବୁଠାରୁ ବଡ଼ ଯୋଜନା।
योजना का लाभ उठाए।
ନମସ୍କାର ସମସ୍ତଙ୍କୁ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଆପଣଙ୍କ ରୋଷେଇ ଘରେ ଜୀବନ ସୁରକ୍ଷା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି। ପ୍ରଥମେ ଆସନ୍ତୁ ଜାଣିନେବା ପରିବାରର ସୁରକ୍ଷା ସମ୍ପର୍କରେ। ଘରେ ଗ୍ୟାସ୍ ଚୁଲା ସଂଯୋଗ କଲାବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ପାଇପ୍ ବା ଏଲ୍ପିଜି ହୋଜ୍। ଯେହେତୁ ଇଣ୍ଡିଆନ୍ ଗ୍ୟାସ୍ ଗ୍ରାହକମାନଙ୍କର, ତାମାନେ ଆପଣମାନଙ୍କର ସୁରକ୍ଷା ପାଇଁ ଯତ୍ନବାନ, ସେଥିପାଇଁ ପରିବାରର ସୁରକ୍ଷା ଏଲ୍ପିଜି ସୁରକ୍ଷା ହୋଜ୍କୁ ନିହାତି ବ୍ୟବହାର କରିବା ପାଇଁ କୁହେ। ସାଧାରଣ ଭାବେ ବ୍ୟବହାର ହେଉଥିବା ସବୁଜ ରଙ୍ଗର ଏଲ୍ପିଜି ହୋଜ୍ ଜଳବାୟୁ ଦ୍ୱାରା ପ୍ରଭାବିତ ହୋଇଥାଏ। ସେଥିପାଇଁ କିଛି ଦିନର ବ୍ୟବହାର ପରେ ଛିଦ୍ରମାନ ଦେଖାଯାଏ। ପରିଣାମ ସ୍ୱରୂପ ଏଥିରୁ ଗ୍ୟାସ୍ ନିର୍ଗତ ବା ଲିକେଜର ସମ୍ଭାବନା ଥାଏ। କିନ୍ତୁ ଇଣ୍ଡିଆନ୍ ଗ୍ୟାସ୍ ଦ୍ୱାରା ଅନୁମୋଦିତ ସୁରକ୍ଷା ଏଲ୍ପିଜି ହୋଜ୍ କୌଣସି ଜଳବାୟୁ ପରିବର୍ତ୍ତନରେ ପ୍ରଭାବିତ ହୁଏ ନାହିଁ ଆଉ ଏହା ମଧ୍ୟ ଲିକେଜ୍ ପ୍ରୁଫ୍ ଅଟେ, କାରଣ ଏହି ହୋଜ୍ରେ ତିନୋଟି ପରସ୍ତ ଥାଏ। ସାଧାରଣ ସବୁଜ ରଙ୍ଗର ଏଲ୍ପିଜି ହୋଜ୍ ଅଧିକ ଗରମ ହେଲେ ତରଳି ଯିବାର ଭୟ ଥାଏ, ଯାହାଦ୍ୱାରା ନିଆଁ ଲାଗିବାର ସମ୍ଭାବନା ଥାଏ। କିନ୍ତୁ ଏଲ୍ପିଜି ସୁରକ୍ଷା ହୋଜ୍ ଅଗ୍ନି ନିରୋଧକ। ଏହା ଭୀଷଣ ତାପମାତ୍ରାରେ ବି କୌଣସି ପ୍ରକାରରେ ପ୍ରଭାବିତ ହୁଏ ନାହିଁ। ସାଧାରଣ ସବୁଜ ରଙ୍ଗର ଏଲ୍ପିଜି ହୋଜ୍କୁ ମୂଷା ସହଜରେ କାଟି ଦେଇପାରେ, ଏଥିରେ କଣା କରିଦେଇପାରେ, ଫଳରେ ଗ୍ୟାସ୍ ଲିକେଜ୍ ହୋଇପାରେ। ଦେଖାଯାଇଛି, ଗ୍ୟାସ୍ ବ୍ୟବହାରକାରୀମାନଙ୍କ ସହ ଅଧିକାଂଶ ଦୁର୍ଘଟଣା ସାଧାରଣତଃ ଏଲ୍ପିଜି ହୋଜ୍କୁ ମୂଷା କାଟିବା ଦ୍ୱାରା ହୋଇଥାଏ। କିନ୍ତୁ ଏଲ୍ପିଜି ସୁରକ୍ଷା ହୋଜ୍ ମଧ୍ୟରେ ଏକ ଷ୍ଟିଲ୍ ଜାଲିର ପରସ୍ତ ଥିବାରୁ ଏହାକୁ ମୂଷା କାଟିପାରିନଥାଏ। ସେଥିପାଇଁ ଏହି ହୋଜ୍ 100ରୁ 100 ଭାଗ ସୁରକ୍ଷିତ। ସାଧାରଣ ସବୁଜ ରଙ୍ଗର ଏଲ୍ପିଜି ହୋଜ୍ରେ ଏହିସବୁ ତ୍ରୁଟି ଥିବାରୁ ଏହାର ଆୟୁଷ ସର୍ବାଧିକ 2 ବର୍ଷ। କିନ୍ତୁ ଏଲ୍ପିଜି ସୁରକ୍ଷା ହୋଜ୍କୁ ଏହାର ଉନ୍ନତ ମାନ ପାଇଁ 5 ବର୍ଷ ପାଇଁ ଭଲରେ ବ୍ୟବହାର କରାଯାଇପାରେ। ଯଦି ଆମେ ଏହାର ମୂଲ୍ୟକୁ ଆକଳନ କରିବା, ସାଧାରଣ ସବୁଜ ରଙ୍ଗର ଏଲ୍ପିଜି ହୋଜ୍ ପାଇଁ ଆମେ ଦେଉ ପ୍ରତିଦିନ 10 ପଇସା ଆଉ ଏଲ୍ପିଜି ସୁରକ୍ଷା ହୋଜ୍ ପାଇଁ ଆମେ ଦେଇଥାଉ 11 ପଇସା। ଆପଣ କ'ଣ ଆପଣଙ୍କ ପରିବାରର ମୂଲ୍ୟ 1 ପଇସାରୁ ବି କମ୍ ଭାବୁଛନ୍ତି? ନୁହେଁ ନା? ସୁରକ୍ଷିତ ଜିନିଷ କିଣିବା ହିଁ ବୁଦ୍ଧିମାନର କାର୍ଯ୍ୟ। ଏବେ ଆମେ ଶିଖିବା ଘରେ ସୁରକ୍ଷିତ ଗ୍ୟାସ୍ ବ୍ୟବହାର ସମ୍ପର୍କରେ। ଗ୍ୟାସ୍ ସିଲିଣ୍ଡରକୁ ରୋଷେଇ ଘରେ ଏପରି ଜାଗାରେ ରଖନ୍ତୁ, ଯେଉଁଠିକି ଦରକାର ପଡ଼ିଲେ ଆପଣ ଶୀଘ୍ର ସହଜରେ ପହଞ୍ଚି ପାରୁଥିବେ।
ସିଲିଣ୍ଡରକୁ ଭୂମିଠୁ ତଳେ ନ ରଖି ସମତଳରେ ରଖନ୍ତୁ। ସିଲିଣ୍ଡରକୁ ସବୁବେଳେ ସିଧା ରଖନ୍ତୁ। ଆପଣ ଯଦି ଭାବୁଥିବେ ସିଲିଣ୍ଡରକୁ ଗଡ଼େଇକି ରଖିଲେ ଆପଣଙ୍କୁ ବେଶୀ ଗ୍ୟାସ୍ ମିଳିବ, ଏହା ଆପଣଙ୍କର ଭୁଲ ଧାରଣା। ପୁଣି ଏପରି କରିବା ମଧ୍ୟ ବିପଜ୍ଜନକ। ସିଲିଣ୍ଡରକୁ ଖରା, ବର୍ଷା ଓ ଅତ୍ୟଧିକ ତାପମାତ୍ରାଠୁ ଦୂରରେ ଖୋଲାରେ ରଖନ୍ତୁ। ସିଲିଣ୍ଡରରେ ଲାଗିଥିବା ନାଇଲନ୍ ସୂତାରେ ସିଲିଣ୍ଡର ସୁରକ୍ଷା ଠିପିକୁ ଯୋଡ଼ିକି ରଖନ୍ତୁ, ଯାହାର ବ୍ୟବହାର ଗ୍ୟାସ୍ ଲିକ୍ ହେଲା ମାତ୍ରେ ତୁରନ୍ତ କରନ୍ତୁ। ଯଦି ସିଲିଣ୍ଡର ବହୁତ ଦିନ ଯାଏଁ ବ୍ୟବହାର କରୁନାହାନ୍ତି, ତାହେଲେ ସିଲିଣ୍ଡର ଠିପିକୁ ବନ୍ଦ କରି ରଖନ୍ତୁ। ମନେ ରଖନ୍ତୁ, ସିଲିଣ୍ଡରର ମରାମତି କରିବା ଗ୍ୟାସ୍ କମ୍ପାନୀର ଦାୟିତ୍ୱ। ସିଲିଣ୍ଡରକୁ ମରାମତି କରିବାର ଦୁଃସାହସ ଆଦୌ କରନ୍ତୁ ନାହିଁ। ରବିବାର କିମ୍ବା ଛୁଟି ଦିନରେ ଗ୍ୟାସ୍ କମ୍ପାନୀ ଦ୍ୱାରା ଯୋଗାଇ ଦିଆଯାଇଥିବା ଆପତ୍କାଳୀନ ସେବା କକ୍ଷ ସହ ଯୋଗାଯୋଗ କରନ୍ତୁ। ଗ୍ୟାସ୍ ଚୁଲାକୁ ସିଲିଣ୍ଡରଠୁ ଯଥେଷ୍ଟ ଉପରେ ସମାନ ଭାବରେ ରଖନ୍ତୁ। ଗ୍ୟାସ୍ ଚୁଲା ଆଗରେ କୌଣସି ପର୍ଦ୍ଦା ଲଗାନ୍ତୁ ନାହିଁ। ଚୁଲା ବ୍ୟବହାର କଲାବେଳେ ଚୁଲାକୁ ପବନରୁ ବଞ୍ଚାନ୍ତୁ, ଯେମିତିକି ପବନ ଦାଉରୁ ନିଆଁ ଲିଭି ଚୁଲାରୁ ଗ୍ୟାସ୍ ଲିକେଜ୍ ନ ହୁଏ। କୌଣସି ସମୟରେ ବି ଚୁଲାକୁ ଗ୍ୟାସ୍ ପାଖରେ ଚଟାଣ ଉପରେ ରଖନ୍ତୁ ନାହିଁ, ଏହା ବିପଜ୍ଜନକ। ଖାଦ୍ୟ ପ୍ରସ୍ତୁତ କଲାବେଳେ ସୂତା ଲୁଗା ଓ ଆପ୍ରନ୍ ପିନ୍ଧନ୍ତୁ। ଗ୍ୟାସ୍ ଜଳାଇବା ବେଳେ ପ୍ରଥମେ ଦିଆସିଲି ଲଗାନ୍ତୁ, ତାପରେ ଚୁଲାର ସୁଇଚ୍ ଅନ୍ କରନ୍ତୁ ଏବଂ ଶେଷରେ ଅଗ୍ନି ସଂଯୋଗ କରନ୍ତୁ। ଯଦି ଆପଣ ରୋଷେଇ ଘରେ ଫ୍ୟାନ୍ ବ୍ୟବହାର କରୁଛନ୍ତି, ତାହେଲେ ଧ୍ୟାନ ରଖନ୍ତୁ ଯେପରି ଫ୍ୟାନ୍ ପବନରେ ଚୁଲା ଲିଭି ନଯାଏ। ଖାଦ୍ୟ ପ୍ରସ୍ତୁତ କଲାବେଳେ ସବୁବେଳେ ରୋଷେଇ ଘରେ ରହନ୍ତୁ, ଯେପରି ଦରକାର ପଡ଼ିଲେ ଆପଣ ଆଞ୍ଚକୁ କମ୍ ବେଶୀ କରିପାରୁଥିବେ। ରାତିରେ ରୋଷେଇ ସରିବା ପରେ ଶୋଇବା ଆଗରୁ ସିଲିଣ୍ଡରରୁ ପ୍ରେସର ରେଗୁଲେଟରକୁ ମୋଡ଼ି ବନ୍ଦ କରିଦିଅନ୍ତୁ। ଯଦି ଆପଣଙ୍କ ଗ୍ୟାସ୍ ଗନ୍ଧ ହେଉଛି, ତାହେଲେ ଆପଣ କ'ଣ କରିବେ? ଭୟ କରନ୍ତୁନି, ଏଇସବୁ କଥା ଉପରେ ଧ୍ୟାନ ଦିଅନ୍ତୁ। ପ୍ରଥମେ ସିଲିଣ୍ଡରରୁ ପ୍ରେସର ରେଗୁଲେଟର ନବ୍କୁ ବନ୍ଦ କରିଦିଅନ୍ତୁ। ସିଲିଣ୍ଡର ପାଖରେ ଥିବା ସମସ୍ତ ଜଳୁଥିବା ନିଆଁକୁ ଲିଭାଇ ଦିଅନ୍ତୁ। ସବୁ କବାଟ ଝରକାକୁ ଖୋଲି ଦିଅନ୍ତୁ। କୌଣସି ସ୍ଥିତିରେ ବି ଦିଆସିଲି ଜଳାନ୍ତୁ ନାହିଁ। କୌଣସି ବି ଇଲେକ୍ଟ୍ରିକ୍ ସୁଇଚ୍କୁ ଅନ୍ ଅଫ୍ କରନ୍ତୁ ନାହିଁ। ଇଲେକ୍ଟ୍ରିକ୍ ସୁଇଚ୍, ମୋବାଇଲ ଫୋନ୍ର ଟର୍ଚ୍ଚ ବା ଡ୍ରାଇ ସେଲ୍ ଟର୍ଚ୍ଚର ସୁଇଚ୍ ଅନ୍ ଅଫ୍ କଲାବେଳେ ସେଥିରୁ ଅଗ୍ନି ବାହାରିବାର ସମ୍ଭାବନା ଥାଏ, ଯାହାଦ୍ୱାରା ଲିକ୍ ହେଉଥିବା ଗ୍ୟାସ୍ରେ ନିଆଁ ଲାଗି ଦୁର୍ଘଟଣା ଘଟିପାରେ। ପ୍ରେସର ରେଗୁଲେଟରକୁ ବାହାର କରିଦେଇ ସୁରକ୍ଷା ଠିପିକୁ ଲଗାଇ ଦିଅନ୍ତୁ ଏବଂ ତୁରନ୍ତ ଆପଣଙ୍କ ଗ୍ୟାସ୍ ବିତରକଙ୍କୁ ସୂଚନା ଦିଅନ୍ତୁ। ସିଲିଣ୍ଡରକୁ ବିଚ୍ଛିନ୍ନ କରିବାର ସୁରକ୍ଷିତ ପ୍ରଣାଳୀ। ରୋଷେଇ ଘରେ ଜଳୁଥିବା ସମସ୍ତ ପ୍ରକାରର ନିଆଁକୁ ଲିଭାଇ ଦିଅନ୍ତୁ। ଚୁଲାର ସବୁ ନବ୍କୁ ବନ୍ଦ କରିଦିଅନ୍ତୁ। ପ୍ରେସର ରେଗୁଲେଟର ସୁଇଚ୍କୁ ବୁଲେଇକି ବନ୍ଦ କରିଦିଅନ୍ତୁ। ପ୍ରେସର ରେଗୁଲେଟରକୁ ଧୀରେ ଧୀରେ ଘୁରେଇ ଘୁରେଇ ଉପରକୁ ଉଠାନ୍ତୁ, ଯେମିତିକି ତାହା ଗ୍ୟାସ୍ରେ ଲାଗିଥିବା ଭଲ୍ଭରୁ ଅଲଗା ହୋଇ ସମ୍ପୂର୍ଣ୍ଣ ଉପରକୁ ଉଠିଯିବ। ସିଲିଣ୍ଡରରେ ସୁରକ୍ଷା ଠିପିକୁ ଭଲ୍ଭ ଉପରେ ବନ୍ଦ କରିବା ପାଇଁ ତାକୁ ଭଲ୍ଭ ଉପରେ ଚାପନ୍ତୁ। ଏକ କ୍ଲିକ୍ ଶବ୍ଦ ଆସିଲେ ଜାଣିବେ କ୍ୟାପ୍ଟି ସଠିକ୍ ଭାବରେ ଲାଗିଛି। ସିଲିଣ୍ଡରକୁ ସଂଯୋଗ କରିବାର ସୁରକ୍ଷିତ ପ୍ରଣାଳୀ। ସିଲିଣ୍ଡରରେ ସୁରକ୍ଷା ଠିପିରେ ଲାଗିଥିବା ନାଇଲନ୍ ସୂତାକୁ ଧୀରେ ଧୀରେ ଉପରକୁ ଟାଣନ୍ତୁ ଓ ଠିପିକୁ ଧୀରେ ଉପରକୁ ଉଠାନ୍ତୁ, ଯେପରିକି ଠିପି ସମ୍ପୂର୍ଣ୍ଣ ଉପରକୁ ଉଠିଯିବ। ଭଲ୍ଭରେ ସିଲିଂ ରିଙ୍ଗ ଅଛି ନା ନାହିଁ ଦେଖିନିଅନ୍ତୁ। ଯଦି ନଥାଏ, ତାହେଲେ ସେହି ସିଲିଣ୍ଡରକୁ ବ୍ୟବହାର ନକରି ତୁରନ୍ତ ବିତରକଙ୍କୁ ଜଣାନ୍ତୁ। ଏବେ ପ୍ରେସର ରେଗୁଲେଟରକୁ ଅଫ୍ ସ୍ଥିତିରେ ରଖି ସିଲିଂ ରିଙ୍ଗକୁ ଉପରକୁ ଉଠାଇ ଧରନ୍ତୁ ଓ ଏହାକୁ ଭଲ୍ଭ ଉପରେ ରଖି ଧୀରେ ଧୀରେ ଘୁରାଇ ଘୁରାଇ ତଳକୁ ଦବାନ୍ତୁ। ସମ୍ପୂର୍ଣ୍ଣ ତଳକୁ ଗଲା ପରେ ସିଲିଂ ରିଙ୍ଗକୁ ଛାଡ଼ି ଦିଅନ୍ତୁ। ଏକ କ୍ଲିକ୍ ଶବ୍ଦ ଯଦି ଆସେ, ତାହେଲେ ଆପଣ ଜାଣିବେ ଆପଣ ରେଗୁଲେଟରକୁ ଠିକ୍ ସେ ସିଲିଣ୍ଡରରେ ଲଗାଇ ପାରିଛନ୍ତି। ଜାଣି ରଖନ୍ତୁ, ଯଦି କୌଣସି କାରଣରୁ ରେଗୁଲେଟର ସଠିକ୍ ଭାବରେ ସିଲିଣ୍ଡରରେ ଲାଗିନାହିଁ, ତାହେଲେ ଆପଣ ଏହାର ନବ୍ ବା ସୁଇଚ୍କୁ ଉପରକୁ ଉଠାଇ ଅନ୍ କରିପାରିବେ ନାହିଁ। ଚୁଲା ଜଳାଇବାର ସୁରକ୍ଷିତ ପ୍ରଣାଳୀ। ରେଗୁଲେଟର ସୁଇଚ୍କୁ ଉପରକୁ ଉଠାଇ ଅନ୍ କରନ୍ତୁ। ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଯଦି ଗ୍ୟାସ୍ ଗନ୍ଧ ହେଉଥାଏ, ତାହେଲେ ଏବେ କିଛି ସମୟ ପୂର୍ବରୁ ଆପଣଙ୍କୁ କହିଥିବା ନିୟମମାନଙ୍କର ପାଳନ କରନ୍ତୁ। ଏବେ ଦିଆସିଲି ଲଗାନ୍ତୁ ଏବଂ ଏହାକୁ ଚୁଲା ନିକଟକୁ ନିଅନ୍ତୁ। ତାପରେ ଆଉ ଏକ ହାତରେ ଚୁଲାର ନବ୍କୁ ଅନ୍ କରନ୍ତୁ। ଏବେ ଆପଣଙ୍କ ଚୁଲାରେ ନିଆଁ ଜଳିବାକୁ ଲାଗିବ।
ରୋଷେଇ ସରିଯିବା ପରେ ଚୁଲାର ନବ୍କୁ ବନ୍ଦ କରିଦିଅନ୍ତୁ ଏବଂ ସିଲିଣ୍ଡରର ପ୍ରେସର ରେଗୁଲେଟରକୁ ତଳକୁ ଅଫ୍ ସ୍ଥିତିକୁ ନେଇଯାଇ ବନ୍ଦ କରିଦିଅନ୍ତୁ। ବାସ୍ ଏତିକି। ସୁରକ୍ଷାର ଏତେ ସବୁ ସହଜ ଓ ମହତ୍ତ୍ୱପୂର୍ଣ୍ଣ ନିୟମ ସବୁକୁ ମାନନ୍ତୁ ଆଉ ପରିବାରର ସୁରକ୍ଷା ପାଇଁ ଯତ୍ନବାନ ହୁଅନ୍ତୁ। ଚାଲନ୍ତୁ, ଏବେ ଆମେ ଟିକେ କଥା ହେବା ସଞ୍ଚୟ ବିଷୟରେ। ଆପଣ ଗ୍ୟାସକୁ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ, ଯାହାଦ୍ୱାରା ପଇସାର ସଞ୍ଚୟ ଆପଣା ଛାଏଁ ହୋଇଯିବ। ଏଇ ଯେମିତିକି ରୋଷେଇ ସମୟରେ ସବୁ ଆବଶ୍ୟକୀୟ ସାମଗ୍ରୀ ନିଜ ହାତ ପାହାନ୍ତାରେ ରଖନ୍ତୁ। ଯଦି ସମ୍ପୂର୍ଣ୍ଣ ପରିବାର ମିଳିମିଶି ଏକାଠି ବସି ଖାଉଛନ୍ତି, ତାର ମଜା ହିଁ କିଛି ଅଲଗା। ଆଉ ତା ଦ୍ୱାରା ଗ୍ୟାସ୍ ସଞ୍ଚୟ ବି ହୋଇଥାଏ, କାରଣ ଖାଦ୍ୟ ସବୁକୁ କେବଳ ଥରେ ମାତ୍ର ଗରମ କରିବାକୁ ପଡ଼ିଥାଏ। ତା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହିତକାରକ। ଗ୍ୟାସ୍ ଚୁଲାରେ ଦୁଇଟି ସ୍ଥିତି ରହିଥାଏ, ତାର ବ୍ୟବହାର କରନ୍ତୁ। କୌଣସି ଖାଦ୍ୟଦ୍ରବ୍ୟ ସିଝାଇଲା ପରେ ନବ୍ ସିମ୍ ଅବସ୍ଥାରେ ରଖି ବା ଆଞ୍ଚ କମେଇ ଆପଣ ଏହାକୁ ଅଧିକ ସମୟ ଗରମ ରଖିପାରିବେ। ଚୁଲାରେ ଜଳୁଥିବା ନିଆଁର ଉଚ୍ଚତା ଓ ରଙ୍ଗ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଜଳୁଥିବା ନିଆଁ ନୀଳ ରଙ୍ଗର, ତାହେଲେ ସବୁ ଠିକ୍ ଅଛି। ଆଉ ଯଦି ନିଆଁର ରଙ୍ଗ ହଳଦିଆ ଦେଖୁଛନ୍ତି, ତାହେଲେ ତୁରନ୍ତ ମେକାନିକକୁ ସୂଚନା ଦିଅନ୍ତୁ। ହଟ୍ ପ୍ଲେଟ୍ ମରାମତି କରାଇ ନିଅନ୍ତୁ। ଚେଷ୍ଟା କରନ୍ତୁ ବ୍ୟବହାର କରୁଥିବା ବାସନ ଚୁଲା ଉପଯୋଗୀ ହୋଇଥାଉ। ବଡ଼ ଚୁଲା ଉପରେ ବଡ଼ ବାସନ ଏବଂ ଛୋଟ ଚୁଲା ଉପରେ ଛୋଟ ବାସନ ରଖି ରୋଷେଇ କରନ୍ତୁ। ଚୁଲା ଉପରେ ବ୍ୟବହାର କରୁଥିବା ବାସନ ତଳେ ଜଳୁଥିବା ନିଆଁର ଆକାର ଯେପରି କେତେବେଳେ ବଡ଼ ନ ହେଉ, ଏହା ଉପରେ ଧ୍ୟାନ ଦିଅନ୍ତୁ। ରୋଷେଇ କଲାବେଳେ ଯେତିକି ପାଣି ଆବଶ୍ୟକ ସେତିକି ପାଣି ନିଅନ୍ତୁ। ଆବଶ୍ୟକରୁ ଅଧିକ ପାଣି ନେଲେ ଗ୍ୟାସ୍ ବେଶୀ ଖର୍ଚ୍ଚ ହୁଏ। ଘୋଡ଼ଣୀର ବ୍ୟବହାର କଲେ ଖାଦ୍ୟ ଶୀଘ୍ର ପ୍ରସ୍ତୁତ ହୋଇଥାଏ। ଆଉ ହଁ, ଯଦି ହେଉଛି ତେବେ ରୋଷେଇ ପାଇଁ ପ୍ରେସର କୁକରର ବ୍ୟବହାର କରନ୍ତୁ। ଗ୍ୟାସ୍ ଏକ ନୈସର୍ଗିକ ସମ୍ପତ୍ତି ଅଟେ, ଏହାର ସଠିକ୍ ବ୍ୟବହାର କରନ୍ତୁ। ଧନ୍ୟବାଦ।